ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। କେମିତି ଅଛନ୍ତି? ଭଲ ଅଛନ୍ତି ନା? ନିଶ୍ଚୟ ଭଲ ଥାନ୍ତୁ, ସୁସ୍ଥ ଥାନ୍ତୁ। ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ରେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶକ୍ତି ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ welcome କରୁଛି। ଯଦି ମୋ ବ୍ଲଗ୍ଟା ଭଲ ଲାଗେ, ତାହେଲେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ର ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ। ତାପରେ ମୁଁ ଯେବେ ଯେବେ ଭିଡ଼ିଓ ପୋଷ୍ଟ କରିବି, ଆପଣମାନେ ସହଜରେ ନୋଟିଫିକେସନ୍ ପାଇପାରିବେ। ଆଜି ହେଉଛି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ଦେବସ୍ନାନ ପୂର୍ଣ୍ଣିମା ଉପଲକ୍ଷେ ଆପଣମାନେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ତା ସହିତ ଆଜି ହେଉଛି ଓଡ଼ିଶାର ପ୍ରସିଦ୍ଧ ଗଣପର୍ବ ରଜ। ଆଜିଠୁ 3 ଦିନ ହେଉଛି ରଜ ପର୍ବ। ରଜ ପର୍ବ ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଅଭିନନ୍ଦନ। ଓଡ଼ିଶାରେ ପ୍ରତି ଘରେ ଆଜି କେତେ ପିଠାପଣା ହେଇଥିବ। ରଜ ଦୋଳି ଖାଇ, ରଜପାନ ଖାଇ ଖୁବ୍ ଏନ୍ଜୟ କରନ୍ତୁ ଆଜିଠୁ 3 ଦିନ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରଜ ସ୍ପେଶାଲ ବ୍ଲଗ୍। ଆସିଯା। ଗରମ ମସଲା ଭିତରେ ତେଜପତ୍ର, ଡାଲଚିନି, ଗୁଜୁରାତି, ଲବଙ୍ଗ, ଗୋଲମରିଚ ଗୁଣ୍ଡା, ତାପରେ କଟା ପିଆଜ ନେଇଛି ଅଧ କେଜି ଚିକେନ୍ ପାଇଁ ଦୁଇଟା କଟା ପିଆଜ। ଏଇଟା ଭଲସେ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ଭାଜିବ, ଭଜା ହେବ। ତାପରେ ଫାଇନ୍ ପେଷ୍ଟ ହେବ ଥଣ୍ଡା ହେଲା ପରେ। ତାପରେ ରସୁଣ 2 ଚାମଚ, ଅଦା 2 ଚାମଚ, କାଜୁ ପିସ୍ତା 2ରୁ 3 ଚାମଚ ପେଷ୍ଟ ହେଇଛି। ଆଉ ଏତିକି ନଡ଼ିଆ କୋରା ହେଇକି ଅଛି, ଏଇଟା ଫାଇନ୍ ପେଷ୍ଟ ହେବ। ଚାଲନ୍ତୁ ଷ୍ଟାର୍ଟ କରିବା ପ୍ରୋସେସ୍। ମ୍ୟାରିନେଟ୍ କରିବା। ଲୁଣ ପକାଇବେ ସ୍ୱାଦ ଅନୁସାରେ। ତାପରେ ରସୁଣ 2 ଚାମଚ ଯେଉଁ ବାଟିକି ରଖିଥିଲେ, ରସୁଣ ପକାଇଦେବେ, ଆଡ଼୍ କରିନେବେ ସେଥିରେ। ତାପରେ ଅଦାକୁ ଆଡ଼୍ କରିନେବେ, ଅଦା 1 ଚାମଚ। ତାପରେ ଦହି ଆମେ ଆଡ଼୍ କରିନେବା 2 ଚାମଚ। ଏଥିରେ ଆମେ ଟମାଟୋ ପକାଉନୁ, ଦହି ପକାଉଛୁ ସକାଶୁ। 2 ଚାମଚ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ପକାଇବେ ଆପଣଙ୍କ ସ୍ୱାଦ ଅନୁସାରେ, ଯେତିକି ରାଗ ଖାଇପାରୁଥିବେ। ତାପରେ ଧନିଆ ଗୁଣ୍ଡ ପକାଇବା 1 ଚାମଚ। ତାକୁ ଭଲସେ ମ୍ୟାରିନେଟ୍ କରିବା। ମ୍ୟାରିନେଟ୍ କିଛି ସମୟ ଛାଡ଼ିଦେବା, 10-15 ମିନିଟ୍। ତାପରେ ପ୍ରୋସେସ୍ ଆରମ୍ଭ କରିବା। ସେଇ ଭିତରେ ଆମେ ପିଆଜଟାକୁ ଫ୍ରାଏ କରିଦେବା। କଡ଼େଇରେ ତେଲ ଭଲସେ ଗରମ ହେଇଗଲାଣି। ଏକୁ ହାଇ ଫ୍ଲେମ୍ରେ କରିବେ, କିନ୍ତୁ ଗୋଲ୍ଡେନ୍ ବ୍ରାଉନ୍ ହେବ, କ୍ରିସ୍ପି ହେବ ଯେମିତି କି। ତାପରେ ତ ଥଣ୍ଡା ହେଲା ପରେ ସେଟା ପେଷ୍ଟ କରାଯିବ। ହାଇ ଫ୍ଲେମ୍ରେ ରଖିବେ ତାକୁ 2ରୁ 3 ମିନିଟ୍, ତାପରେ ମିଡ଼ିୟମ୍ ଫ୍ଲେମ୍ କରିଦେବେ। ଆପଣ ସାଙ୍ଗେ ଟିକେ ପରେ ମିଶୁଛି। ତ ଓନିଅନ୍ଟା ବହୁତ ଭଲ ଭାବେ ଫ୍ରାଏ ହେଇଗଲାଣି, ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି। ଏବେ ତାକୁ କାଢ଼ିଦେବା। ତାକୁ ଥଣ୍ଡା ହେଲା ପରେ ତାକୁ ଗୋଟେ ଫାଇନ୍ ପେଷ୍ଟ କରିନେବା। ଆପଣ ସେ ଆଉ ଟିକେ ପରେ ମିଶୁଛି। ଚିକେନ୍ କୋରମା ପ୍ରୋସେସ୍ ଷ୍ଟାର୍ଟ କରିବା। ଯେଉଁ କଡ଼େଇରେ ତେଲ ଅଛି ଟିକେ ଦେଖନ୍ତୁ, ପିଆଜ ଭାଜିଥିଲେ, ସେଇ ତେଲରେ ଆଉ 2 ଚାମଚ ଘିଅ ପକାଇ ନେବା, ଗୁଆ ଘିଅ। ତାପରେ ପ୍ରୋସେସ୍ ଆରମ୍ଭ କରିବା ରୋଷେଇର, ଚିକେନ୍ କୋରମାର। ଦେଖନ୍ତୁ, ଘିଅଟା ଆସ୍ତେ ଆସ୍ତେ ମେଲ୍ଟ ହେଲାଣି। ତାପରେ ଗୋଟା ଗରମ ମସଲା ବି ପକାଇବା ଟିକେ ଘିଅଟା ଗରମ ହେଇଗଲା ପରେ। ଦେଖନ୍ତୁ, ଗୋଟା ଗରମ ମସଲା ପକାଇ, ତେଜପତ୍ର ତିନିଟା,
ଡାଲଚିନି 2-3 ଖଣ୍ଡ, ଲବଙ୍ଗ 2-4ଟା,
ଲବଙ୍ଗ, ଗୋଲମରିଚ 8ରୁ 10ଟା, ଗୁଜୁରାତି।
ଗୁଜୁରାତି 3-4ଟା।
ତାକୁ ଭଲସେ ଭାଜିବା 2ରୁ 3 ମିନିଟ୍ ହାଇ ଫ୍ଲେମ୍ରେ। ତ ଗୋଟା ଗରମ ମସଲାଟା ଭାଜି ହେଇଗଲାଣି। ଏବେ ଚିକେନକୁ ଆଡ଼୍ କରିନେବା ଏଥିରେ। ହାଇ ଫ୍ଲେମ୍ରେ, ମନେ ରଖିଥିବେ, ହାଇ ଫ୍ଲେମ୍ରେ କରିବେ। ଚିକେନକୁ ଆଡ଼୍ କରିନେବା। ଦେଖନ୍ତୁ, ପୁରା ହାଇ ଫ୍ଲେମ୍ରେ କରିବେ, ଯେମିତି ଚିକେନର ମଏଶ୍ଚରଟା ତା ଭିତରେ ରହିବ, ନହେଲେ ପାଣି ଛାଡ଼ିବ ଚିକେନ। ତାକୁ ଭଲ ଭାବରେ ଷ୍ଟର୍ କରିବା। ସେ ହାଇ ଫ୍ଲେମ୍ରେ 2ରୁ 3 ମିନିଟ୍ ଭାଜି ଭାଜି ରଖିବାକୁ ଛାଡ଼ିଦେବା ତାକୁ। 2-3 ମିନିଟ୍ ହାଇ ଫ୍ଲେମ୍ରେ ଭାଜିଲା ପରେ ତାକୁ ମିଡ଼ିୟମ୍ ଫ୍ଲେମ୍ କରିଦେବେ। ଆପଣ ସେ ଆଉ ଟିକିଏ ପରେ ମିଶୁଛି। ଚିକେନଟା କେମିତି ବାଇଣ୍ଡିଂ ହେଇଯାଇଛି। ଯେହେତୁ ଚିକେନଟା ହାଇ ପ୍ରୋଟିନ୍ ଖାଦ୍ୟ, ହାଇ ଫ୍ଲେମ୍ରେ ରହିଲା ଖୁଣୁ ସେଇଟା ଆଉ ପାଣି ରିଲିଜ୍ କଲାନି, ଯାହା ମସଲା ପାଣିଟା ଯାହା ରହିଛି। ଏହାପରେ ଆମେ ନଡ଼ିଆ ଯେଉଁ ବାଟିକି ରଖିଥିଲି, ତାକୁ ଆଡ଼୍ କରିନେବା। ସୁନ୍ଦର କଲର୍ ଆସିଗଲାଣି ଚିକେନ୍ କୋରମାର। ଏବେ ତାକୁ 7ରୁ 8 ମିନିଟ୍ ପାଇଁ କଭର୍ କରି ରଖିଦେବା। ତାପରେ ଆପଣ ସେ ଆଉ ଟିକିଏ ପରେ ମିଶୁଛି। ଦେଖିବା ଚିକେନ୍ କୋରମା କେତେ ବାଟ ଗଲାଣି ପ୍ରୋସେସ୍ ତାର। ଦେଖିଲ, ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଗଲାଣି ନା, ବଢ଼ିଆ ଦେଖାଯାଉଛି ଦେଖନ୍ତୁ। ଏବେ ଆମେ ଦହି ଏଥିରେ ଆଡ଼୍ କରିନେବା।
ଆମେ ଦହି ଆଡ଼୍ କରିନେଉଛୁ ଏବେ। ଆପଣ ଟମାଟୋ ଜମା ପକାଇବେନି, କାରଣ ଟମାଟୋ ଦହି ପକାଇଲେ ଖଟା ଲାଗିବ, ଭଲ ଲାଗିବନି। ଦହି ପକାଇବାକୁ ଗ୍ୟାସ୍ର ଫ୍ଲେମ୍ଟା ଏକଦମ ସିମ୍ କରିଦେବେ, ନହେଲେ ତରକାରୀଟା ଫାଟିଯିବ। ଦହି ଆଡ଼୍ କରିନେଉଛି ଆପଣ ଦେଖନ୍ତୁ, ଏକଦମ ସିମ୍ କରିବେ। ତାକୁ ଭଲସେ ଷ୍ଟର୍ କରିବା। ଦହି ଆଡ଼୍ କରିନେଲା ପରେ ତାକୁ ପୁଣି 7ରୁ 8 ମିନିଟ୍ ଛାଡ଼ିଦେବା। 78% ହେଇଗଲାଣି ଚିକେନ୍। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଗଲାଣି ନା?
ସିଝିଗଲାଣି।
ହଁ ବା, ହାଇ ଫ୍ଲେମ୍ ଏବେ ସ୍ଲୋ ହାଇ ଫ୍ଲେମ୍ ଦେଇଥିଲି, ପୁଣି ସ୍ଲୋ ଦେଇଦେଲି ନା। ତାକୁ ପୁଣି କଭର୍ କରିଦେବା 7ରୁ 8 ମିନିଟ୍। ତାପରେ ଆଉ ଟିକେ ପରେ ଆପଣଙ୍କ ସାଙ୍ଗେ ମିଶୁଛି। 7ରୁ 8 ମିନିଟ୍ ହେଇଗଲାଣି ଦହି ପକେଇବାର। ଚିକେନ୍ କେତେ ସୁନ୍ଦର ବାସ୍ନା ଆସୁଛି ନା? ତ ଯେଉଁ ଫ୍ରାଏ ଓନିଅନ୍ ନେଇଥିଲି, ତାକୁ ଭଲସେ ପେଷ୍ଟ କରିନେଇଛି, ଏବେ ଆଡ଼୍ କରିନେବା ଏଥିରେ। ୟା ଫ୍ଲେଭରଟା ବହୁତ ଭଲ ଆସିବ। ଦେଖନ୍ତୁ, ୟା ଦେହରେ ଆପଣ ପାଣି ଦେବେ, ଯେତିକି ଆପଣ ପାଣି ଦରକାର ଆପଣ ସେତିକି ପାଣି ଏବେ ଆଡ଼୍ କରିନେବା। ଏଇଠି ଆପଣ ଲୁଣ ଚେକ୍ କରିପାରିବେ। ଆପଣ ମ୍ୟାରିନେଟ୍ କଲା ଲୁଣ ପକାଇଥିଲେ ତ ଆଉ ଟିକେ ଲୁଣ ଦରକାର ଥିବ, ଏଇଠି ଆପଣ ଆଡ଼୍ କରିପାରିବେ। ଏଥର ପାଣି ଆଡ଼୍ କରିନେବା ଆମେ ଏଥିରେ। ଆପଣ ଯେତିକି ଦରକାର ସେତିକି, ସେଇ ଅନୁସାରେ ପାଣି ଆପଣ ନେବେ। ତାକୁ ହାଇ ଫ୍ଲେମ୍ରେ ଭଲ ଭାବରେ ଫୁଟିବାକୁ ଛାଡ଼ିଦେବା। ଟିକିଏ ଗ୍ରେଭି ଆସିଗଲେ ସେଥିରେ ଯେଉଁ କାଜୁ ଆଉ ଆଲମଣ୍ଡ ବାଟିକି ରଖିଥିଲି, ସେଇଟା ଆଡ଼୍ କରିନେବା। ଆପଣ ସାଙ୍ଗେ ଆଉ ଟିକିଏ ପରେ ମିଶୁଛି।
ବଢ଼ିଆ କଲର୍ ହେଲା।
ତ ଚିକେନ୍ କୋରମାଟା କେତେ ସୁନ୍ଦର ଡେଲିସିୟସ୍ କଲର୍ ଆସିଗଲାଣି। ଏବେ ଯେଉଁ ଆମେ ବାଟିକି ରଖିଥିଲି କାଜୁ ଆଉ ପିସ୍ତା ବାଦାମ, ତାକୁ ଦେଇଦେବା। କେତେ ସୁନ୍ଦର କଲର୍, କେତେ ସୁନ୍ଦର ବାସ୍ନା ଆସିଲାଣି ଦେଖନ୍ତୁ। ସବୁ ତ ଦେଇଦେବା। ତାକୁ ଆହୁରି 2ରୁ 3 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଚିକେନ୍ କୋରମା ମସଲା ଆଡ଼୍ କରିନେବା। ଏଇଟା ଭଲ ଗ୍ରେଭି କରିଦେବ ତାକୁ। ଦେଖନ୍ତୁ, ପୁରା ବହଳିଆ କରିଦେବ। ଆପଣ ସାଙ୍ଗେ ଆଉ ଟିକେ ପରେ ମିଶୁଛି। ଦେଖନ୍ତୁ, ରଜ ସ୍ପେଶାଲ ଚିକେନ୍ କୋରମା ରେଡ଼ି ହେଇଗଲାଣି। ଦେଖନ୍ତୁ କେତେ ସୁନ୍ଦର ଡେଲିସିୟସ୍ କଲର୍ ଗ୍ରେଭି ଆସିଛି। ଏବେ ଗ୍ୟାସ୍ ଫ୍ଲେମ୍ଟା ଅଫ୍ କରିଦେବା, ଏବେ ସର୍ଭ କରିବା। ଦେଖନ୍ତୁ କି ସୁନ୍ଦର କଲର୍ ଆସିଛି, ଆଉ ଦେଖିଲେ ଲୋଭ ଲାଗୁଛି, ଖାଇଲେ କ'ଣ ଲାଗିବ। ଦେଖନ୍ତୁ, ରଜ ସ୍ପେଶାଲ ଚକୁଳି ପିଠାକୁ ଚିକେନ୍ କୋରମା, ସରୁ ଚକୁଳିକି ଚିକେନ୍ କୋରମା। ଦେଖନ୍ତୁ, ବ୍ଲଗ୍ଟା ଏବେ ଏଇଠି ଏଣ୍ଡ କରିବି। ଫାଇନାଲି ପହିଲି ରଜର ପ୍ରଥମ ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ଯଦି ବ୍ଲଗ୍ଟା ଭଲ ଲାଗିଥିବ, ତାହେଲେ ନିଶ୍ଚୟ like, share, comment and subscribe କରିବେ। ସବସ୍କ୍ରାଇବ୍ ପାଖରେ ଥିବା bail icon all notification click କରିବେ। ତାପରେ ମୁଁ ଯେବେ ଯେବେ ଭିଡ଼ିଓ ପୋଷ୍ଟ କରେ, ଆପଣମାନେ ସହଜରେ ନୋଟିଫିକେସନ୍ ପାଇପାରିବେ। ଆପଣମାନେ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ।